ଦିନେ ମାନ୍ୟତା ପାଇଥିଲା ଏସିଆର ସର୍ବବୃହତ ଏୟାରଷ୍ଟ୍ରିପ୍ ଭାବେ, ହେଲେ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏ ଏୟାରଷ୍ଟ୍ରିପ୍। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନିର୍ମିତ ମୟୂରଭଞ୍ଜ ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ ସମ୍ପର୍କରେ ସମସ୍ତେ ଜାଣନ୍ତି। ଏହି ଏୟାରଷ୍ଟ୍ରିପ୍ର ପୁନରୁଦ୍ଧାର ପାଇଁ ଅନେକ ଦିନରୁ ଦାବି ମଧ୍ୟ ହୋଇଆସୁଛି, ହେଲେ ଏଥିପ୍ରତି ସତେ ଯେପରି କାହାର ଧ୍ୟାନ ନାହିଁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଭଳି ଇତିହାସ ହୋଇ ରହିଯାଇଛି ଏହି ସର୍ବବୃହତ ଏୟାରଷ୍ଟ୍ରିପ୍। କ'ଣ ଇତିହାସକୁ ଜାଣିବା ଓ ଏହା ଭିତରେ ଲୁଚି ରହିଥିବା ରହସ୍ୟକୁ ଉନ୍ମୋଚନ କରିବା ଆମର ଦାୟିତ୍ୱ ନୁହେଁ କି? ଆସନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି, ସତ୍ୟଜିତ ସୋମ। ଆଜିର ଏହି ଅଧ୍ୟାୟରେ ଦେଖିବା ମୟୂରଭଞ୍ଜ ଜିଲ୍ଲାର ଅବହେଳିତ ଏୟାରଷ୍ଟ୍ରିପ୍। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମୁକସାକି ସାଜିଥିବା ଏହି ଅମର୍ଦ୍ଦା ଏୟାରଷ୍ଟ୍ରିପ୍ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଭଳି ଏହା ମଧ୍ୟ ଏକ ଇତିହାସ ପାଲଟି ରହିଯାଇଛି।
900 ଏକର ଅଞ୍ଚଳରେ ବ୍ୟାପିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରଠାରେ ନିର୍ମିତ ଏହି ଐତିହାସିକ ଏୟାରଷ୍ଟ୍ରିପ୍। 1940 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହାର ନିର୍ମାଣ କରାଯାଇଥିଲା ଆଉ ଇତିହାସ ରଚିଥିଲା। ବ୍ରିଟିଶ ସରକାରଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଏହି ଏୟାରଷ୍ଟ୍ରିପ୍ ଏସିଆର ସର୍ବବୃହତ୍ ବୋଲି କୁହାଯାଉଥିଲା। ତେବେ ଏହି ଏୟାରଷ୍ଟ୍ରିପ୍ ଆଜି ସମ୍ପୂର୍ଣ୍ଣ ଅଲୋଡ଼ା ହୋଇଯାଇଛି, ଅବହେଳିତ ଭାବେ ପଡ଼ି ରହିଛି। ଦେଖିବାକୁ ମିଳୁଛି କେବଳ କିଲୋମିଟର କିଲୋମିଟର ରନୱେ ଆଉ ବଙ୍କରର ଭଗ୍ନାବଶେଷ। ପିଢ଼ି ପରେ ପିଢ଼ି ଚର୍ଚ୍ଚା ହୋଇ ଆସୁଛି କି ଇଂରେଜ ଅମଳରୁ ଏହି ବଙ୍କରରେ ପୋତା ଯାଇଛି ଟନ୍ ଟନ୍ ଗୋଳା ବାରୁଦ। ଏପରିକି ଏହି ଏୟାରଷ୍ଟ୍ରିପ୍ର ଅନ୍ୟ ଏକ କୋଣରେ ଏକ ଭଗ୍ନାବଶେଷ ମଧ୍ୟରେ ଲୁଚି ରହିଛି ବହୁ ଇତିହାସ। ଏଠି ଶବ୍ଦ କଲେ ଫମ୍ପା ଶବ୍ଦ ଶୁଭିଥାଏ। ତେଣୁ ବିଶ୍ୱଯୁଦ୍ଧ ପରେ ଚଟାଣ ତଳେ ବହୁ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଇଂରେଜମାନେ ପୋତି ଦେଇଥିବା କିମ୍ବଦନ୍ତୀ ରହିଛି।
ସେତେବେଳେ ଆମେ ଛୋଟ ଛୋଟ ଥାଉ, ବୁଲାବୁଲି କରତେ ଯାଇଛୁ, ଖେଳିତେ ବି ଯାଇଛୁ। ଯେତେବେଳେ ଆପଣଙ୍କର ବିଶ୍ୱଯୁଦ୍ଧ ଆରମ୍ଭ ହୋଇଗଲା, ୱାର୍ଲଡ ୱାର୍, ସେଇ ସମୟରୁ ଏଇଟା ତିଆରି ହେଇଛି। ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଲୁଚେଇକି ରଖୁଥିଲେ, ଯେଉଁଟାକି ବାହାର ରିପୋର୍ଟଟା କେହି ପାଇବେନି, ଲୁଚେଇକି ତାଙ୍କୁ ରଖାହେଇଥିଲା। ଅଣ୍ଡରଗ୍ରାଉଣ୍ଡ ମଧ୍ୟ ଅଦ୍ୟାବଧି ଥିଲା। ଏବେ ସେଗୁଡ଼ାକ ସବୁ ନଷ୍ଟ ହେଇଗଲାଣି। ରାସ୍ତା ବିଭିନ୍ନ ଆଡ଼େ ଥିଲା। ପାର୍ଟିକୁଲାର ଗୋଟିଏ ଡାଇରେକ୍ଟ ରୋଡ଼ ଅଛି ଚଉଡ଼ା ବାଲା, ସେଇଥିରେ ପ୍ଲେନ୍ ଓହ୍ଲାଉଥାଏ ଏବଂ ଉଠୁଥାଏ। ପ୍ଲେନ୍ ଓହ୍ଲେଇକିରି ସାଇଡ଼କୁ ଯାଇକି ରହିବା ପାଇଁ ମଧ୍ୟ ଗ୍ୟାରେଜ୍ ତିଆରି ହେଇଥିଲା। ସେ ଗ୍ୟାରେଜ୍ ଗୁଡ଼ାକ ମଧ୍ୟ ବର୍ତ୍ତମାନ ନଷ୍ଟ ହେଇଗଲାଣି। ଏବଂ ସେଇ ସମୟର ଆପଣଙ୍କର ଡିଫେନ୍ସର ଢେର ଗୁଡ଼ାକ କ୍ୱାର୍ଟର୍ସ ହେଇଥିଲା, ପ୍ରାୟ ହଜାର ହଜାର କ୍ୱାର୍ଟର ହେଇଥିଲା। ଆମ ରାସଗୋବିନ୍ଦପୁର ପାଖରେ ବି ହେଇଥିଲା। ଏବେ ଯେଉଁଠି ଆମର ଥାନା ହେଇଛି, ରାସଗୋବିନ୍ଦପୁର ଥାନା ହେଇଛି, ସେ ଥାନାକୁ ଲାଗିକି ଗୋଟେ ଆଜଷ୍ଟର ଘର ଅଛି। ସେ ଘର ଥିଲା ସେ ଗାର୍ଡ଼ ରୁମ୍। ତାମାନେ ଏଇଟା ବର୍ଡ଼ର, କାଳେ କିଏ ଶତ୍ରୁପକ୍ଷ ଆସିଯିବେ, ସେଠି ଗାର୍ଡ଼ ମାନେ ସବୁ ଡ୍ୟୁଟି କରିଥାନ୍ତି।
ବିଭିନ୍ନ ସମୟରେ ତାର ଏଭିଏସନ୍ ମିନିଷ୍ଟର ମଧ୍ୟ ଆସିଛନ୍ତି ଏବଂ ରିଭ୍ୟୁ ହେଇଛି, ତାକୁ କେମିତି ରିଟ୍ରିଭ୍ କରାଯିବ, ତାକୁ କେମିତି ପୁନରୁଦ୍ଧାର କରାଯିବ। କିନ୍ତୁ ହୁଏତ ଆମର ନେତୃତ୍ୱର କମି ରହିଛି ଏବଂ ମୟୂରଭଞ୍ଜ ଏକ ପଛୁଆ ଆଦିବାସୀ ବହୁଳ ଜିଲ୍ଲା ହିସାବରେ ତାର ଗୁରୁତ୍ୱ ଏତେଟା ଦିଆଯାଉନି, ଦର୍ଜା ଏତେଟା ଦିଆଯାଉନି, ଚାହେ ରାଜ୍ୟ ସ୍ତରରେ ହେଉ ବା ଦେଶ ସ୍ତରରେ ହେଉ। ସେଇଥିପାଇଁ ଏହାକୁ ଉଦ୍ଧାର କରିବାରେ ଏତେ ବିଳମ୍ବ ରହୁଛି। କିନ୍ତୁ ଏହା ଏକ ସମ୍ପଦ, କେବଳ ମୟୂରଭଞ୍ଜ ପାଇଁ ନୁହେଁ, ଭାରତବର୍ଷ ପାଇଁ ମଧ୍ୟ, ଏ ଦେଶ ପାଇଁ ଏକ ସମ୍ପଦ ବୋଲି ମୁଁ ଭାବିବି। ବିରାଟ ବିଶାଳ ଏରିଆରେ ଯେଉଁ ତାର ଇନଫ୍ରାଷ୍ଟ୍ରକ୍ଚର ରହିଛି, ଡେଭଲପମେଣ୍ଟ ହେଇକି କିଛିଟା ରିପେୟାର ହେଲା ପରେ ବା ତାଙ୍କୁ ଯଦି ଆମେ ସଦୁପଯୋଗ କରିପାରୁ, ତେବେ ନିଶ୍ଚିତ ଭାବରେ ଦେଶ ପାଇଁ ଏଟା ଗୋଟେ ବଡ଼ ସମ୍ବଳ ହେବ।
41 ମସିହାରୁ 45 ମସିହା ଭିତରେ 3-4 ବର୍ଷ ଭିତରେ ୟାର ଇତିହାସ ଅନେକ ଏବଂ ଏତେ ବଡ଼ ପ୍ରଶସ୍ତ ଜାଗା ଅଛି। ଏ ଜାଗାକୁ ଭାରତ ସରକାରଙ୍କ ଅଧୀନରେ ଅଛି ଡିଫେନ୍ସ ଡିପାର୍ଟମେଣ୍ଟ, କିନ୍ତୁ ମୁଁ ଜାଣିନି କାହିଁକି ୟାକୁ ରିଓପନ୍ କରୁନାହାନ୍ତି, ଅନ୍ୟ ଆଡ଼େ ଜାଗା ଖୋଜୁଛନ୍ତି, କମ୍ପାନସେସନ୍ ଦେଉଛନ୍ତି। ଆଉ ସବୁଠୁ ୱାର୍ ଟ୍ରେନିଂ ପାଇଁ ଏବଂ ଡିଫେନ୍ସ ଟ୍ରେନିଂ ପାଇଁ, ଡିଆରଡିଓର ମିସାଇଲ୍ ଟ୍ରେନିଂ ପାଇଁ ଏବଂ ସବୁଠୁ ଏଇଟା ହେଉଛି ଉତ୍କୃଷ୍ଟ ଜାଗା।
ଅବହେଳିତ ଭାବେ ପଡ଼ି ରହିଛି ଏ ଏୟାରଷ୍ଟ୍ରିପ୍ର କିଲୋମିଟର କିଲୋମିଟର ରନୱେ ଏବଂ ବଙ୍କର ତଳେ ରହିଛି ହଜାର ହଜାର ସଂଖ୍ୟାରେ ଗୋଳା ବାରୁଦ, ଯାହାକି ପିଢ଼ି ପରେ ପିଢ଼ି ଚର୍ଚ୍ଚା ହେଇ ଆସୁଛି ଏବଂ ଏ ଏୟାରଷ୍ଟ୍ରିପ୍ର ପୁନରୁଦ୍ଧାର ପାଇଁ ଦାବି ସର୍ବଦା ଉଠି ଆସିଛି।
ଯେତେବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଂରେଜମାନଙ୍କୁ ଦେଶରୁ ହଟାଇବା ଅଭିଯାନ ଆରମ୍ଭ କରିଥିଲେ, ସେତେବେଳେ ସେ ଜାପାନ ଓ ଜର୍ମାନୀ ସହଯୋଗରେ ଯୁଦ୍ଧ ପ୍ରସ୍ତୁତି ଆରମ୍ଭ କରିଥିଲେ। ଆଉ ଇଂରେଜ ସରକାର ନେତାଜୀଙ୍କ ସମର୍ଥନରେ ଜାପାନର ଆକ୍ରମଣକୁ ଆଖିରେ ରଖି ନିର୍ମାଣ କରିଥିଲେ ଏହି ଏୟାର ଷ୍ଟ୍ରିପ୍। ଏହିଠାରୁ ଯୁଦ୍ଧ କୌଶଳ ଆରମ୍ଭ କରିଥିଲେ ଇଂରେଜ ସରକାର। ସବୁଠୁ ବଡ଼ କଥା, ଏହି ବିମାନ ବନ୍ଦରରେ 300 ଯୁଦ୍ଧ ବିମାନ ରହିବା ପାଇଁ ହ୍ୟାଙ୍ଗର ମଧ୍ୟ ରହିଛି।
ଏ ଫିଲ୍ଡ ବହୁ ପୁରାତନ ଯୁଗରୁ ଆମର ଇଂରେଜମାନେ ଯେତେବେଳେ ଶାସନ କରିବା ପାଇଁ ଆସିଥିଲେ, ସେ ତା ପର ପାଖରୁ ଏହା କାମ ହେଇଛି। ତାପରେ ଏଥିରେ ଗାଡ଼ି ବହୁତ ଯିବା ଆସିବା କରିବା ଫଳରେ ରାସ୍ତାଘାଟ ଫାଟିଗଲାଣି। ଏମିତି ଏୟାର ଫିଲ୍ଡ ହେବା କଥା ତ କେବେ ହେଉଛି କେଜାଣି।
38 ମସିହାରେ ଏଇଟା ଆରମ୍ଭ ହେଲା କନଷ୍ଟ୍ରକ୍ସନଟା, ଯେତେବେଳେ ନେତାଜୀ ରଙ୍ଗୁନକୁ ଯାଇକି ଜାପାନ ଏବଂ ଜର୍ମାନୀର ସେ ତାଙ୍କ ସହଯୋଗ ନେଲେ କି ସ୍ୱାଧୀନତା ଆନ୍ଦୋଳନରେ ବ୍ରିଟିଶମାନଙ୍କ କେମିତି ଏଠୁ ତାଙ୍କୁ ବାହାର କରାଯିବ, କେମିତି ତାଙ୍କୁ ଏଠୁ ହଟାଯିବ, ତାଙ୍କ ଶାସନ କେମିତି ମୂଳୋତ୍ପାଟନ ହେବ। ସେଥିଲାଗି ଜର୍ମାନୀ ଏବଂ ଜାପାନ ଏ ଦୁଇ ଜଣଙ୍କ ସାହାଯ୍ୟ ନେବା ପାଇଁ ବହୁତ ସେ ଥର ଯାଇଛନ୍ତି। ଏବଂ ଏଇଟା ଇଂରେଜ ସରକାର ମଧ୍ୟ ସେ ଜାଣିପାରିଲେ କି କୌଣସି ମୁହୂର୍ତ୍ତରେ କି ଜାପାନ ଆମକୁ ନେତାଜୀଙ୍କର ସମର୍ଥନରେ ଆଟାକ୍ କରିପାରିବ। ତେଣୁ ଏଇଠୁ ପଶ୍ଚିମ ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର ପାଖରେ ପ୍ରାୟ 40 କିଲୋମିଟର ଦୂର ହେବ, ଯଦି ଏରିଏଲ୍ ଯଦି ଆପଣ ନେବେ 30 କିଲୋମିଟର୍ସ। ଏଇଟା ଜଙ୍ଗଲ ଅଞ୍ଚଳ ଥିଲା। ଆଉ ସେ ସମୟରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସେମାନେ ଡିସାଇଡ଼୍ କଲେ ଏଇଟା ଗୋଟେ ଯୁଦ୍ଧ ପାଇଁ ଗୋଟେ କୌଶଳ କିମ୍ବା ଗୋଟେ ଷ୍ଟ୍ରାଟେଜିକ୍ ସେଣ୍ଟର ତାଙ୍କର ହେବ କି ଡିଫେଣ୍ଡ କରିବା ପାଇଁ ନିଜର, ମାନେ ଯେତେ ସାରା ଉଡ଼ାଜାହାଜ ଆସିବ ଜାପାନରୁ ଏଇ ବଙ୍ଗୋପସାଗର ଦେଇକି, ତାକୁ କାଉଣ୍ଟର ଆଟାକ୍ କରିବା, ତାକୁ ଡିଫେଣ୍ଡ କରିବା ଏବଂ ତାକୁ ପରାହତ କରିବା ପାଇଁ ଏଇଟା ତାଙ୍କ ପାଇଁ ଗୋଟେ ଷ୍ଟ୍ରାଟେଜିକ୍ ଏୟାରବେସ୍ ଥିଲା।
ପରବର୍ତ୍ତୀ ସମୟରେ ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଏହି ବିମାନ ବନ୍ଦରକୁ ବ୍ୟବହାର କରିଛନ୍ତି। ମାତ୍ର ଆଜି ରକ୍ଷଣାବେକ୍ଷଣ ଅଭାବରୁ ଗାଈ ଗୋରୁଙ୍କ ଚରାଭୂଇଁ ପାଲଟିବା ସହ ବସ୍, ଟ୍ରକ୍ ଯିବା ଆସିବା ରାସ୍ତା ହୋଇଯାଇଛି।
ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ୍ତମ ଏୟାରଲାଇନ୍ ବୋଲି ଆମେ ଆଜି ବି ତାକୁ ଦେଖୁଛୁ। ଏବେ ତାକୁ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ଅନେକ ହେଇଗଲାଣି, କିନ୍ତୁ ଆମର ଗୋଟେ ପ୍ରକାର ନିଶ୍ଚିତ ଗର୍ବ ଗୌରବ କହିଲେ ଅତ୍ୟୁକ୍ତି। ବିଦେଶୀ ବନେଇଥିଲେ ମଧ୍ୟ ଆମେ ତାକୁ ବ୍ୟବହାର କରିଛୁ। ଭାରତବର୍ଷର ପ୍ରତ୍ୟେକ ଅନେକ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀମାନେ ଏବଂ ଅନ୍ୟାନ୍ୟମାନେ ସମସ୍ତେ ପ୍ରାୟ ଏଠି ଅବତରଣ କରିଛନ୍ତି। ଯେତେବେଳେ ଆମ ଉତ୍ତର ଓଡ଼ିଶାକୁ ଯେତେବେଳେ ପ୍ରୋଗ୍ରାମରେ ଆସିଛନ୍ତି, ବିଭିନ୍ନ ଗସ୍ତକ୍ରମରେ ଇଏ ନେହେରୁଙ୍କ ପାଖରୁ ଆରମ୍ଭ କରି ସମସ୍ତେ ଆସିଛନ୍ତି। ମୁଖ୍ୟତଃ ବେଶୀ କୁ ବ୍ୟବହାର କରିଛନ୍ତି ବିଜୁ ପଟ୍ଟନାୟକ ଏବଂ ଏଇଟା ବିଦେଶୀଙ୍କର। ଆପଣ ଏହାର ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ ଗୁମ୍ଫା କୁହାଯାଉଛି, ସେ ଗୁମ୍ଫାକୁ ଆମର ଯେଉଁ ଅଛି ଡିଫେନ୍ସ ବିଭାଗ, ଯେତେବେଳେ ଶୁଣାଗଲା ଯେ ୟା ଭିତରେ କିଛି ଗୋଳା ବାରୁଦ ବା ଅନ୍ୟାନ୍ୟ କିଛି ବିପଜ୍ଜନକ ଜିନିଷ ଅଛି କି, ସେଥିପାଇଁ ଆମର କଲେଇକୁଣ୍ଡା ଏବଂ ଅନ୍ୟାନ୍ୟ ସବୁ ଆସି ସେମାନେ ଟେଷ୍ଟ କରିଛନ୍ତି, ସେମିତି କିଛି ନାହିଁ।
ଆଜି ମଧ୍ୟ ଏଠାରେ ରହିଛି ଏକ ସୁଡ଼ଙ୍ଗ, ଯାହାକି ସିଧାସଳଖ ବଙ୍ଗୋପସାଗରରେ ଲାଗିଥିବା କୁହାଯାଏ। ବ୍ରିଟିଶମାନେ ଯିବା ପୂର୍ବରୁ ସୁଡ଼ଙ୍ଗର ମୁହଁକୁ ବନ୍ଦ କରି ଯାଇଛନ୍ତି। ଆଜି ମଧ୍ୟ ତାହା ଖୋଲା ଯାଇନାହିଁ। ସେହି ସୁଡ଼ଙ୍ଗକୁ ଖୋଲାଗଲେ ବହୁ ତଥ୍ୟ ଉନ୍ମୋଚିତ ହେବ ବୋଲି କୁହନ୍ତି ବିଶେଷଜ୍ଞ। ଏଥିସହିତ ଏହି ବିମାନ ବନ୍ଦରର ପୁନରୁଦ୍ଧାର କରାଗଲେ ଭାରତୀୟ ବାୟୁସେନା କାମରେ ମଧ୍ୟ ଆସିପାରିବ ବୋଲି ମତ ପ୍ରକାଶ ପାଇଛି। ତେବେ ଏହି ଐତିହାସିକ ଏୟାରଷ୍ଟ୍ରିପ୍ର ପୁନରୁଦ୍ଧାର କରିବା ଯେତିକି ଜରୁରୀ, ଏହା ଭିତରେ ଲୁଚି ରହିଥିବା ରହସ୍ୟ ଓ ଇତିହାସକୁ ଲୋକଲୋଚନକୁ ଆଣିବା ମଧ୍ୟ ସେତିକି ଜରୁରୀ। କେନ୍ଦ୍ର ଓ ରାଜ୍ୟ ସରକାର ମୟୂରଭଞ୍ଜ ଜିଲ୍ଲାରେ ନୂତନ ବିମାନଘାଟି କରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ତେବେ ଏହି ଐତିହାସିକ ଏୟାରଷ୍ଟ୍ରିପ୍କୁ ପୁଣି କାର୍ଯ୍ୟକ୍ଷମ କରାଗଲେ ଭଲ ହେବ ବୋଲି ମତ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଏଠାରୁ ବିମାନ ସେବା ଆରମ୍ଭ କରିବାକୁ ସରକାର ଯୋଜନା କରିଛନ୍ତି, ଯାହାକୁ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି।
ତ ଏଠି ଆପଣଙ୍କର ଅନେକ ପ୍ରକାର ଉଡ଼ାଜାହାଜ ଆସିପାରନ୍ତା ଭୁବନେଶ୍ୱରକୁ କିମ୍ବା କାଲକାଟାକୁ, କିନ୍ତୁ ତାଙ୍କର ହ୍ୟାଙ୍ଗର ଅଭାବ, ପ୍ଲାଟଫର୍ମ ଅଭାବ। ରାତିରେ ଆସିକି ଉଡ଼ାଜାହାଜ ପୁଣି ରାତି 2ଟାରେ ଫେରିଯାଉଛି ଦିଲ୍ଲୀକୁ, ଭୁବନେଶ୍ୱର ହଉ କିମ୍ବା କଲିକତାର ହଉ, ତାଙ୍କର ସ୍ପେସ୍ ନାହିଁ। ମୁଁ କହୁଛି ସେଟା ବି ମଧ୍ୟ କମର୍ସିଆଲି ଯିଏ ବି କମ୍ପାନୀ ଖୋଲିବ, PPP ମୋଡ଼ରେ ନେବ, ଏଠି ଯଦି ତାଙ୍କର 10ଟା ଉଡ଼ାଜାହାଜ ରଖିବା ପାଇଁ ହ୍ୟାଙ୍ଗର ଯଦି ଖାଲି କରିଦେବେ, this will give a lot of employment Employment opportunity to my Odia technocrats ଏବଂ ଅନେକ ଲୋକ, ମୋ ଅଞ୍ଚଳ ଲୋକ, ଆମ ମୟୂରଭଞ୍ଜର ଅନେକ ଲୋକମାନେ ବି ଏଠି ଅନ୍ୟ ସବସିଡାରୀ ଜବ୍ ବି ପାଇପାରିବେ।
ଆଜି ପର୍ଯ୍ୟନ୍ତ ଏହି ଏୟାରଷ୍ଟ୍ରିପ୍ର ମାଲିକାନା କେନ୍ଦ୍ର ସରକାରଙ୍କ ବେସାମରିକ ମନ୍ତ୍ରାଳୟ ବିଭାଗ ଅଧୀନରେ ରହିଛି। ତେଣୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ଏହାର ପୁନରୁଦ୍ଧାର କରାଯିବା ସହ ଏହି ଏୟାରଷ୍ଟ୍ରିପ୍କୁ ନେଇ ଗବେଷଣା କରିବା ମଧ୍ୟ ଜରୁରୀ ହୋଇପଡ଼ିଛି।
ଏସିଆର ଦ୍ୱିତୀୟ ସର୍ବବୃହତ୍ତମ ଏହି ଏୟାରଷ୍ଟ୍ରିପ୍ର ପୁନରୁଦ୍ଧାର ସାଙ୍ଗକୁ ଏକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପାଇଁ ଦୀର୍ଘ ଦିନର ଦାବି ହୋଇଆସୁଛି। ଏବେ ଦେଖିବାକୁ ବାକି ରହିଲା କେବେ ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି। ମୟୂରଭଞ୍ଜରୁ ସତ୍ୟଜିତ ସୋମ, କଳିଙ୍ଗ ଟିଭି।